ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍, ଯାହାକି ଆମେ କିପରି ଗୋଟେ ଷ୍ଟ୍ରେଞ୍ଜର ବା ଅପରିଚିତ ବ୍ୟକ୍ତି ସହ ଇଂରାଜୀରେ କଥାବାର୍ତ୍ତା ହୋଇପାରିବା। ତ ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତେଇବି। ତ ଫ୍ରେଣ୍ଡସ୍, ବିନା ସ୍କିପ୍ରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି କିପରି ହେଇଛି ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହାଏ ପ୍ରିୟା, ହାଏ ପ୍ରିୟା। ତୁମେ କିଏ? Who are you? Who are you? ଦୁଃଖିତ, ମୁଁ ତୁମକୁ ଚିହ୍ନି ନାହିଁ। Sorry, I did not recognize you. Sorry, I did not recognize you. ମୁଁ ତୁମର ପ୍ରୋଫାଇଲ୍ ଦେଖିଲି। I just saw your profile. I just saw your profile. ହଉ, ଠିକ୍ ଅଛି। Okay then. Okay then. ମୁଁ ପ୍ରକୃତରେ ତୁମର ପ୍ରୋଫାଇଲ୍ ପସନ୍ଦ କରେ। I really like your profile. I really like your profile. ଧନ୍ୟବାଦ। Thank you. Thank you. ମୁଁ ତୁମକୁ ବିଚଳିତ କଲି କି? Did I disturb you? Did I disturb you? ନା, ଏହା ଠିକ୍ ଅଛି। No, it's okay. No, it's okay. ବର୍ତ୍ତମାନ ତୁମକୁ ମେସେଜ୍ କରିବାର ଉପଯୁକ୍ତ ସମୟ କି? Now is the right time to text you? Now is it the right time to text you? ହଁ, ୟା ବା ୟପ୍। ୟା ବା ୟପ୍। ଆମେ କିଛି ସମୟ ପାଇଁ କଥାବାର୍ତ୍ତା କରିପାରିବା କି? Can we talk for a while? Can we talk for a while? ଠିକ୍ ଅଛି। Okay, sure. Okay, sure. କେମିତି ଅଛ? How you doing? How you doing? ତ ଫ୍ରେଣ୍ଡସ୍, ଏଠି ହାଉ are you ସେଣ୍ଟେନ୍ସଟା ବହୁତ ପୁରୁଣା ଆଉ ବୋରିଂ ବି ହେଇଗଲାଣି। ତ ଆମେ ଏଠି ଆଡ଼ଭାନ୍ସ ଇଂଲିଶରେ କହିପାରିବା, How you doing? ତୁମେ କେମିତି ଅଛ? ତୁମେ କେମିତି ଅଛ? ବହୁତ ଭଲ, ଧନ୍ୟବାଦ। Very well, thank you. Very well, thank you. ତୁମେ କ'ଣ କର? କାମ କର କିମ୍ବା ଅଧ୍ୟୟନ? What do you do? Work or study? What do you do? Work or study? ମୁଁ ଅଧ୍ୟୟନ କରୁଛି। I am studying. I am studying. ତୁମେ କ'ଣ ଅଧ୍ୟୟନ କରୁଛ? What are you studying? What are you studying? ମୁଁ MA କରୁଛି। I am studying MA ବା I am pursuing MA. ମୁଁ MA କରୁଛି ବା ମୁଁ MA ଅନୁସରଣ କରୁଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଏ ଭିଡ଼ିଓଟି ବହୁତ ଛୋଟ ହେବାର କାରଣ ହେଉଛି, ଆପଣ ଯାହା ବି ପାଠ ପଢ଼ୁଛନ୍ତି ଭଲସେ ପଢ଼ନ୍ତୁ ଆଉ ବେଶୀ କିଛି ମନେ ରଖିବାକୁ ଚେଷ୍ଟା କରନ୍ତୁ। ବେଶୀ କିଛି ପଢ଼ିବା ଦ୍ୱାରା ବହୁତ କିଛି ମନେ ବି ରୁହେନି। ଯଦି ଆପଣ ମାଇଣ୍ଡଲେସଲି ନ ପଢ଼ିକି କମ୍ ପଢ଼ିବେ ବଟ୍ ପ୍ରପର୍ଲି ପଢ଼ିବେ, ସେଇ ଜିନିଷଟା ଆପଣଙ୍କର ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ମନେ ରୁହେ। ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିକି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।